ଜୟ, ଦେଖ ତମ ଅବସ୍ଥା କ'ଣ ହେଲାଣି, ତମେ ହାର ମାନି ଯାଉନ।
କ'ଣ ହେଇଛି ଅବସ୍ଥା? ହଁ, ହେଇଛି, ଖାଉଛି ବା। ତୋର ରାଗ ଉଠୁଛି କି?
ମତେ
ହୁଁ, ଅଟକିଲୁ କାହିଁ? କା
ଜୟ ଏମିତି ମାନିବେନି। ଏମିତି ଅବସ୍ଥାରେ ତ ତାଙ୍କ ଦେହ ଖରାପ ହେଇଯିବ। ମତେ ହିଁ ହାର ମାନିବାକୁ ପଡ଼ିବ। ବାସ୍, ମୁଁ ଆଉ ଖାଇପାରିବିନି, ମୁଁ ହାର ମାନି ଯାଉଛି।
ସେଇଟା ମୁଁ ଆଗରୁ ଜାଣିଥିଲି, କମ୍ପିଟିସନ ଆରମ୍ଭରୁ ଯେ ତୁ ହାରିଯିବୁ ବୋଲି। ନିଅ ଭାଇ, ଏଇଟା ରଖ, ସେ ତ ହାରିଗଲା, ଆକୁ ଆଉ ମୁଁ କାହିଁ ଖାଇବି? ଆରେ ପାଣି ଅଛି କି? କା ନା ହସୁଛୁ କାହିଁ? ହସିବାରେ କ'ଣ ଅଛି?
ତମେ ତ କହୁଥିଲ ତମକୁ ଜମା ବି ରାଗ ଲାଗୁନି, ତାହେଲେ ଇଏ କ'ଣ?
ମାନେ ଖାଇବା ପରେ ବି ପାଣି ପିଇବନି?
ଥାଉ ଜୟ, ପ୍ଲିଜ ମାନି ଯାଅ ଯେ ତମେ ହାର ମାନି ଯାଇଛ ବୋଲି। କିନ୍ତୁ ନା, ତମେ ତ ଆକ୍ଟିଂ କରିବ ନା ମୋ ସାମ୍ନାରେ ଯେ ତମେ ହାର ମାନିନ ବୋଲି।
ଏ ମୁଁ ଏବେ ବି କହୁଛି ହାର ମାନିନି।
ଥାଉ ତାହେଲେ, ପାଣି କାହିଁ ପିଉଛ? ଥାଉ।
ଜୟ, କ'ଣ ଭାବୁଛ? ପଛ ଗାଡ଼ି ସବୁ ହର୍ନ ବଜେଇଲେଣି, ରୋଡ ଜାମ୍ ହେଇଗଲାଣି, ଚାଲ।
ଦେଖିଲ ତ ଭାଉଜ, ଶୁଣିଲ? ଏଇ ଟିକେ ପୂର୍ବରୁ ତମେ ମତେ କହୁଥିଲ, ଏବେ ତାଙ୍କ କଥା ଶୁଣ। ତାଙ୍କ ନଜରରେ ସବୁ ବଡ଼ ଲୋକ ହଉଛନ୍ତି ଖରାପ। ବୁଲେଇ ବଙ୍କେଇ ସେ ଆମକୁ ହିଁ ଖରାପ କହୁଛନ୍ତି। ଯଦି ଆମେ ସମସ୍ତେ ଖରାପ ହେଲୁ, ତାହେଲେ ତମ ଝିଅକୁ ଏ ଘରେ ବାହାଘର କରୁଥିଲ କାହିଁକି?
ଝାନ୍ସୀ, ତମେ ଟିକେ ଚୁପ୍ ରୁହ।
ମୁଁ ଚୁପ୍ ରହିବିନି ଭାଉଜ। ଅଙ୍କ କଥା ଗୁଡାକ ମୋ କଲିଜାକୁ ଚିରି ପକେଇଲାଣି। ଯଦି ମା ଇଜ୍ଜତକୁ ଏତେ ଜଗୁଛନ୍ତି, ତାହେଲେ ଆମ ଘରେ ଚାକର ହେଇକି କାହିଁକି ରହୁଥିଲେ?
ଝାନ୍ସୀ, ସେ ସମୟ ଯାଇସାରିଛି, ତାକୁ ଆଉଥରେ ମନେ ପକାଉଛୁ କାହିଁକି?
ମୁଁ ମନା କରୁନି ଭାଇ, ଇଏ ଏ ଘରକୁ ଆସି ସବୁ କଥାକୁ ଖୋଳି ତଳି ବାହାରକୁ ବାହାର କରୁଛନ୍ତି। ଏ ଗରିବ ଲୋକମାନଙ୍କର ଏହା ହିଁ ତ କାମ ନା? ଯେତେବେଳେ ବଡ଼ ଲୋକମାନଙ୍କ ସହିତ କାନ୍ଧରେ କାନ୍ଧ ମିଶେଇ ପାରିବେନି, ସେତେବେଳେ ଈର୍ଷାରେ ଜଳିବେ। କୋଉ ବାଟ ନା କୋଉ ବାଟ ନେଇ ଏମାନେ ଆମ ପରି ବଡ଼ ଲୋକମାନଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରନ୍ତି। ଏଇ ଯେମିତି ଡିଭୋର୍ସର ବାଟ। ଡିଭୋର୍ସର ନାଁ ନେଇ ଇଏ ଆମ ସମସ୍ତଙ୍କୁ କାଠଗଡ଼ାରେ ଛିଡ଼ା କରିବେ ଆଉ ମୋଟା ଅଙ୍କର ଟଙ୍କା ନେଇ ଚୁପଚାପ ବସିଯିବେ। ଯେମିତି କୁକୁରକୁ ହାଡ଼ ଖଣ୍ଡ ଦେଇଦେଲେ ସେ ଚୁପ୍ ହେଇଯାଏ।
ଝାନ୍ସୀ, ଷ୍ଟପ୍ ଇଟ୍।
ନାଇଁ ଭାଉଜ, ମୁଁ କାହିଁକି ଚୁପ୍ ରହିବି? ଆମେ ଏମାନଙ୍କ ପାଇଁ କ'ଣ ନ କରିଛେ? ଗୋଟେ ସାଧାରଣ ଫ୍ୟାକ୍ଟ୍ରିର ୱାର୍କର ଆମ ଘରର ବନ୍ଧୁ ହେଲା। ତା ଝିଅ କୋଉ କୁଲି କି ମଜଦୁରକୁ ବାହା ହେଇଥାନ୍ତା, କିନ୍ତୁ ଜୟ ପଟ୍ଟନାୟକକୁ ବାହା ହେଇ ଏ ଘରର ବୋହୂ ହେଲା। ତାପରେ ବି ଏମାନଙ୍କୁ କ'ଣ ଦରକାର ଆହୁରି? ତା ଝିଅକୁ ଆମେ କ'ଣ ଅଭାବ କରିଛେ? ଶାଢ଼ୀ ଦେଇଛେ, ଗହଣା ଦେଇଛେ, ଗାଡ଼ି ଦେଇଛେ, ତା ସତ୍ତ୍ୱେ ବି ଏମାନଙ୍କ ମନ ପୁରୁନି, ଆହୁରି ଦରକାର। ଯାହା କୁହନ୍ତି ଗରିବ ଲୋକମାନଙ୍କର ଗରିବ ଚିନ୍ତାଧାରା। ଭିକାରୀ କୋଉଠିକାର।
ବଢିଆ, ବହୁତ ବଢିଆ। ଜଣେ ଛାତିରେ କଷ୍ଟ ଦଉଛନ୍ତି, ଆଉ ଜଣେ ସେଥିରେ ମଲମ ମାରୁଛନ୍ତି। ବଢ଼ିଆ, ବହୁତ ବଢ଼ିଆ। ଏଇ ହଉଛି ଆପଣମାନଙ୍କ ଭଳି ବଡ଼ ଲୋକମାନଙ୍କର ବିଶେଷତ୍ୱ। ଏଇ ହଉଛି ଆପଣମାନଙ୍କର ବଡ଼ ଲୋକିଏ ପଣିଆ। ହେଲେ ମାଲିକ, ବହୁତ ହେଇଗଲା, ବହୁତ ମୁଁ ଶୁଣିଲି, କାଉ ନୁହେଁ। ହେଲେ ମାଲିକ, ଆପଣ ଦେଖିବେ, ଖାଲି ଡିଭୋର୍ସଟା ହେଇଯାଉ, ମୋ ଝିଅର ବାହାଘର ଆପଣଙ୍କ ଠାରୁ ଆହୁରି ଭଲ ଲୋକ ଘରେ କରିବି, ଆହୁରି ବଡ଼ ଲୋକ ଘରେ କରିବି। ମୋ ଝିଅର ବାହାଘର ଆହୁରି ଭଲ ଲୋକ ଘରେ କରିବି, ଆପଣମାନେ ସମସ୍ତେ ଦେଖିବେ।
ଦୟାନିଧି, ମୋ କଥା ଶୁଣ।
ଏ ନିଅନ୍ତୁ, ରହିଲା ଡାଇଭର୍ସ ପେପର। ଆସୁଛି, ନମସ୍କାର।
ଆରେ ଦୟାନିଧି, ଦୟାନିଧି, ଦୟାନିଧି!
ଯେତେବେଳେ ଘରେ ନିଆଁ ଲାଗେ ସେତେବେଳେ ତାକୁ ଲିଭାଯାଏ, ସେଥିରେ ଘିଅ ଢଳା ଯାଏନି। ଆଉ ଝାନ୍ସୀ, ତମେ ଏବେ କଣ କରୁଥିଲ? ନିଆଁରେ ଘିଅ ଢାଳୁଥିଲ ନା? ମୁଁ ବୁଝିପାରୁନି ଏ ଘରେ କଣ ସବୁ ଚାଲିଛି। ଗୋଟେ କଥା ମନେ ରଖ, ଏ ଡିଭୋର୍ସ ପେପର କଥା ଜୟ ଯେମିତି ନ ଜାଣେ, ଅଦରୱାଇଜ ମୋଠୁ ଖରାପ ଆଉ କେହି ବି ହେବେନି। ଶୁଣ ସମସ୍ତେ।
କାକା, ଚାଲ।
ଦେଖିଲୁ, ମଜା ଆସିଗଲା। ନିଆଁରେ କେମିତି ମୁଁ ଘିଅ ଢାଳିଲି। ଏ ପେପରରେ ଯଦି ଜୟ ପଟ୍ଟନାୟକ ଦସ୍ତଖତ କରିଦିଏ, ତାହେଲେ ତ ବହୁତ ମଜା ଆସିବ।
ମାମା, ଅଧା କାମ ତ ତମେ ପୁରା କରିଦେଲ, ଆଉ ଅଧା କାମ ଏ ରୋହିତ ରାୟ ସାରିବ। ତମେ ଜମା ଚିନ୍ତା କରନି, ଯେମିତି ବି ହଉ ଜୟ ପଟ୍ଟନାୟକର ସିଗ୍ନେଚର ଏ ଡିଭୋର୍ସ ପେପରରେ ହବ।
କ'ଣ ଭାବିଛନ୍ତି ଏମାନେ ନିଜକୁ? ଏମାନେ କ'ଣ ବୋଲି ଭାବିଛନ୍ତି? ବଡ଼ ଲୋକ ବୋଲି ଭଗବାନ, ଆମେ ଗରିବ ବୋଲି କ'ଣ ପୋକ ମାଛି?
କ'ଣ ହେଇଛି ବାପା? କିଏ ତମକୁ କ'ଣ କହିଛି?
ତାଙ୍କ ଘରକୁ ମୁଁ ଯାଇଥିଲି ଡିଭୋର୍ସ ପେପର ନେଇକି, ହେଲେ ସେମାନେ ମୋତେ ଯେମିତି ବ୍ୟବହାର ଦେଖେଇଲେ। ଆରେ ଆମେ ଗରିବ ହେଲେ କ'ଣ ହେଇଗଲା ସେଇଠୁ? ସମ୍ମାନ ସହିତ ବଞ୍ଚିବାକୁ ଆମେ ବେଶୀ ପସନ୍ଦ କରୁ, କିନ୍ତୁ କା ପାଦ ତଳେ ମୁଣ୍ଡ ନ ହେବା ନୁହଁ। ଆରେ ମୁଁ ମାନୁଛି ମୁଁ ତାଙ୍କ ଘରେ ଚାକିରି କରୁଥିଲି, ତାଙ୍କ ପାଖରେ ମୁଁ ମୁଣ୍ଡ ନଇଥିଲି, କାହିଁକି ନା ମୋ ଝିଅର ଖୁସି ପାଇଁ। ଆରେ ଗୋଟେ ବାପ ଜୀବନରେ ସବୁଠୁ ବଡ଼ ଖୁସି ତା ପିଲାମାନଙ୍କର ଖୁସି ହସ। ଆଉ ସେଇ ଖୁସି ହସ ଯଦି ତୋର ନ ରହିଲା, ମୁଁ କାହିଁକି ସେଠି ଚାକିରି କରିବି? ତାଙ୍କ ପାଖରେ ମୁଁ କାହିଁକି ମୁଣ୍ଡ ନଇବି? ମୋ ଝିଅ ପାଇଁ ମୁଁ ତ ଭୋକିଲା ପେଟରେ ବି ରହିପାରିବି ମା।
ବାପା, ଭୁଲି ଯାଅ ସବୁ, ଯାହା କିଛି ବି ହେଇଛି ସେ ସବୁକୁ ଭୁଲି ଯାଅ ପ୍ଲିଜ ବାପା।
ହଁ, ଭୁଲିଯିବି, ସବୁ ଭୁଲିଯିବି ମୁଁ, କିନ୍ତୁ ଏ ଘରେ ଥିବା ସେମାନଙ୍କର ସବୁ ଜିନିଷ ନଷ୍ଟ ହେବା ଦରକାର।
ବାପା, ବାପା, ଏସବୁ କଣ? ଏସବୁ ତମେ କାହିଁକି ନେଇକି ଆସିଛ?
ଛାଡ଼ ଭୂମି, ମୋ ହାତ ଛାଡ଼,
ବାପା, ତମେ ଏସବୁ କାହିଁକି ନଷ୍ଟ କରୁଛ?
ମୋ ହାତ ଛାଡ଼ ଭୂମି,
ବାପା, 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 ତମେ ଏସବୁ କଣ କରୁଛ?
ମତେ ଛାଡ଼, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି, ହାତ ଛାଡ଼ ଭୂମି,
ବାପା, ତମକୁ ଏସବୁ ନଷ୍ଟ କରି କଣ ମିଳିବ? ବାପା ଛାଡ଼। ବାପା, ଏସବୁ ଜୟ ମୋର ସମ୍ପର୍କ ଭଲ ଥିବାର ସ୍ମୃତି, ତମେ ଆକୁ ଜଳେଇ ପାରିବନି, ଜଳେଇ ପାରିବନି ବାପା, ଛାଡ଼।
ମୋ ହାତ ଛାଡ଼ ଭୂମି କହୁଛି।
ବାପା, ଠିକ ଅଛି ବାପା, ତମେ ଯଦି ଚାହୁଁନ ଏସବୁ ଏ ଘରେ ରହୁ, ତାହେଲେ ମୁଁ ଏସବୁକୁ ନେଇକି ଗରିବ ଲୋକଙ୍କୁ ବାଣ୍ଟି ଦଉଛି, କିନ୍ତୁ ତମେ ଆକୁ ଜାଳନି ବାପା, ତମେ ଆକୁ ଜାଳନି ପ୍ଲିଜ। ନାଇଁ ବାପା, ତମକୁ ମୋର ଆଣ।
କାକା, କାକା,
ଆଜ୍ଞା ମ୍ୟାଡ଼ାମ।
କାକା, ଜୟ ଆସିଲାଣି?
ହଁ ଆଜ୍ଞା, ଫେରିଲେଣି। ଆଭାଙ୍କୁ ରୁମ୍ରେ ଶୁଆଇ ଦେଇ ସେ ଏବେ ତାଙ୍କ ନିଜ ରୁମ୍କୁ ଗଲେ।
ଠିକ ଅଛି। ଶୁଣ କାକା, ତମକୁ ମୁଁ ଆଉଥରେ କହିଦେଉଛି, ଡିଭୋର୍ସ ପେପର କଥା ଜୟ ଯେମିତି ନ ଜାଣେ। ଏ ଫାଇଲ୍ ଦଉଛି, ଏଥିରେ ଜୟର ସିଗ୍ନେଚର ହେବା ନିହାତି ଜରୁରୀ। ଓକେ, ମୁଁ ଗୋଟେ ଅର୍ଜେଣ୍ଟ ମିଟିଂରେ ବାହାରକୁ ଯାଉଛି, ଆସିଲେ ଦୟାନିଧି ସାଙ୍ଗରେ କଥା ହେବି, ହୁଏତ ସବୁ ଠିକ୍ ହେଇଯାଇପାରେ। ଆସୁଛି।
କାକା, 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 କେଜାଣି କ'ଣ ପାଇଁ ମୋ ପେଟଟା କାହିଁକି ବହୁତ ଜୋରେ କାଟୁଛି।
କ'ଣ ହେଲା?
କାକା, ମୋ ପାଇଁ ଟିକେ ଲେମ୍ବୁ ପାଣି କରିଦେବେ କାକା? ସେଥିରେ ଟିକେ ପୋଦିନା ପତ୍ର ବି ପକେଇବେ।
ହଁ, ଟିକେ ରୁହ, ମୁଁ ଟିକେ ଜୟବାବୁଙ୍କ ପାଖରୁ ଆସୁଛି, ତାପରେ ତମକୁ ଲେମ୍ବୁ ପାଣି କରିକିରି ଦେବି। ନହେଲେ ମୁଁ ଚୁଲୁବୁଲିକି କରିବି।
କାକା, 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 ତମେ ଟିକେ ତିଆରି କରିଦିଅ ନା। ତମ ହାତରେ ଲେମ୍ବୁ ପାଣିଟା ବହୁତ ଭଲ ହୁଏ କାକା। କାକା, 2 ମିନିଟର କଥା କାକା, ପ୍ଲିଜ।
ହଁ, ହଉ ହଉ, ଠିକ ଅଛି।
କାକା, ମୋ କାକା, କାକା। ଏବେ ଜୟ ପଟ୍ଟନାୟକ ଏସବୁ ଅଫିସ ପେପର ସହିତ ଏ ଡିଭୋର୍ସ ପେପରରେ ବି ସାଇନ୍ କରିବ। କାକା, କାକା, ହେଲା, ଲେମ୍ବୁ ପାଣି ହେଲା। ପେଟ।
ତାଙ୍କ ପରିବାର ସହିତ ଯେତେ ସବୁ ଜିନିଷର ସମ୍ପର୍କ ଅଛି, ସେ ସବୁକୁ ମୁଁ ମୋଠୁ ଦୂରେଇ ଦେବି। ହେଲେ ମୋ ମନ ଭିତରୁ ତମକୁ କେମିତି ଦୂରେଇ ଦେଇପାରିବି ଜୟ, କେମିତି? ଡାଡିଙ୍କ ମେଡିସିନ, ମମିଙ୍କ ଗାଳି ଆଉ ଶିବୁ କାକାଙ୍କ ଭଲ ପାଇବା ଆଉ ଜୟଙ୍କ ଅଭ୍ୟାସ ମୋର ବି ଅଭ୍ୟାସ ପାଲଟି ଯାଇଛି। ଖାଲି ମୋ ମନରେ ନୁହଁ, ମୋ ନିଶ୍ୱାସ ପ୍ରଶ୍ୱାସରେ ଯାଇ ମୋ ଛାତିରେ ଜମାଟ ବାନ୍ଧି ହେଇଯାଇଛି। ଏବେ ମୋ ନିଶ୍ୱାସକୁ ମୋଠୁ କେମିତି ଦୂରେଇ ଦେଇପାରିବି, କେମିତି? ଇଏ ବି ମୋ ପାଖରୁ ଅଲଗା ହେଇଯିବ। ମୁଁ ତ ଜୟଙ୍କୁ ଡିଭୋର୍ସ ଦେବା ପାଇଁ ସେ ପେପରରେ ସାଇନ୍ କରିସାରିଛି। ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କ ହିଁ ରହିବନି, ତାହେଲେ ଏ ଗହଣାର ମୂଲ୍ୟ କ'ଣ?
ଜୟ ବାବା, ତମେ ଠିକ ଅଛ ନା?
ହଁ, ମୁଁ ଠିକ୍ ଅଛି ତ, ମୋର କ'ଣ ହବ?
ଭୂମି ବୋହୁମା
ତା କଥା ମୋତେ ପଚାରନି ସବୁ କଥା। ସେ ବିଷୟରେ କଥା ହେଇ କ'ଣ ଲାଭ? ଜୀବନର ଏମିତି ଗୋଟେ ଦୋ ଛକିରେ ମୁଁ ଛିଡ଼ା ହେଇଛି, ତମ ପ୍ରଶ୍ନର କ'ଣ ଉତ୍ତର ଦେବି ମୁଁ କିଛି ବୁଝିପାରୁନି।
ବୁଝିପାରୁଛି ଜୟ ବାବା, ତମ ମନ ଭିତରର କଷ୍ଟକୁ ମୁଁ ବୁଝିପାରୁଛି। ଆଉ ଏକଥା ବି ବୁଝୁଛି ଯେ ତମେ ଏ କଷ୍ଟକୁ ଅନ୍ୟ କାହାକୁ ଜଣେଇବାକୁ ଚାହୁଁନ।
ନିଅ କାକା, ସବୁ ପେପର୍ସରେ ସିଗ୍ନେଚର କରିଦେଇଛି।
ଏ କାକା, କାକା, ମା ଦେଖ,
ଶିବୁ କାକା, ଧୀରେ ଉଠନ୍ତୁ, ଧୀରେ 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 ଧୀରେ।
ଓ ଓ
ଆରେ କାକା, ଟିକେ ଦେଖିକି ଚାଲନ୍ତୁ, ଏବେ କ'ଣ ହେଇଯାଇଥାନ୍ତା କହିଲେ? ହଁ, ଠିକ ଅଛନ୍ତି ତ?
ହଁ, ମୁଁ ଠିକ ଅଛି, ମୋର କିଛି ହେଇନି।
କାକା, କାକା, ନିଅ। ସରି କାକା, ମୁଁ ଜମା ଦେଖିନଥିଲି, ସରି।
ହଉ ହଉ ହଉ।
ଡିଭୋର୍ସ ପେପର୍ସ, ଯୋଉଥିରେ ଜୟ ପଟ୍ଟନାୟକର ସିଗ୍ନେଚର ଅଛି।
ଆରେ, ଏବେ ତାହେଲେ ତୁ କ'ଣ କରିବୁ?
ମାମା, ଏ ରୋହିତ ରୟ କ'ଣ କରୁଛି ତମେ ଖାଲି ଦେଖି ଚାଲ। ଦେଖିବ ମାମା, ବହୁତ ମଜା ଆସିବ।
ବାପା, ଚା।
ହଁ।